ପାଟକୁରାର ଗତ ଲୋକସଭା ନିର୍ବାଚନ ସମୟରେ ପାଟକୁରା ନିର୍ବାଚନ ମଣ୍ଡଳୀ 6000 ଉର୍ଦ୍ଧ୍ୱ ଭୋଟରେ ଆଗରେ ଥିଲା। ବିଜୁ ଜନତା ଦଳ ତା'ର ପ୍ରତ୍ୟେକ ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନିଏ ଏବଂ ସେହି ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ଅଛି ଏବଂ ଆପଣ ଦେଖିବେ, ସର୍ବନିମ୍ନ 30,000 ଭୋଟରେ ଏଥର ନିଶ୍ଚିନ୍ତ ଭାବରେ ସାବିତ୍ରୀ ଅଗ୍ରୱାଲା ଜିତିବେ, ଶଙ୍ଖଚିହ୍ନ ଜିତିବେ। ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଡେରାବିଶ ବ୍ଲକ ଏବଂ ଗର୍ଦପୁର ବ୍ଲକ ଏବଂ ଏ କରିବା ପାଇଁ ରୋଡ଼ ଶୋ ଅଛି। ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ଶୋ ପରେ ପୁରା ଆଜି ତ ମହଲ ନିଶ୍ଚିନ୍ତ ଭାବରେ ମାହୋଲ ଯାହା ଅଛି ଆପଣ ଦେଖୁଥିବେ, ଶଙ୍ଖ ଚିହ୍ନ ସପକ୍ଷରେ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାଲି ରୋଡ଼ ଶୋ ପରେ ଆପଣ ଦେଖିବେ, ପୁରା ଆହୁରି ଭାବରେ ସ୍ପଷ୍ଟ ଭାବରେ ଚିତ୍ର ଆପଣମାନେ ପାଇଯିବେ ଏବଂ ନିଶ୍ଚିନ୍ତ ଭାବରେ ସର୍ବନିମ୍ନ 30,000 ଭୋଟରେ ଜିତିବା ପାଇଁ ବିଜୁ ଜନତା ଦଳ ତା'ର ସାଙ୍ଗଠନିକ ପ୍ରକ୍ରିୟା ଜାରି ଅଛି ଏବଂ 24 ତାରିଖ ଦିନ ତାହା ହିଁ ଆପଣ ଫଳାଫଳରେ ଦେଖିବେ। ଖାଲି କେନ୍ଦ୍ରମନ୍ତ୍ରୀ ନୁହେଁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ ଖୁବ୍ ଜୋରରେ ଗୁରୁତ୍ୱ ଦେଉଛନ୍ତି, ଏକଥା ଆମେ ଜାଣୁ। କଂଗ୍ରେସ ମଧ୍ୟ ବିରୋଧୀ ଦଳର, ପୂର୍ବତନ ବିରୋଧୀ ଦଳର ନେତା, ତାଙ୍କର ସଭାପତି, PCC ସଭାପତିଙ୍କ ସହିତ ସମସ୍ତ ବିଧାୟକମାନେ, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ଜାରି ରଖିଛୁ। ତେଣୁ ନିର୍ବାଚନ ପ୍ରକ୍ରିୟାରେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିବା ସ୍ୱାଭାବିକ। କିନ୍ତୁ ଫଳାଫଳ ଯେ ବିଜୁ ଜନତା ଦଳ ସପକ୍ଷରେ ଯିବ, ତାର ପ୍ରମୁଖ କାରଣ ହେଉଛି ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ସେ କଥା ପ୍ରମାଣ କରିଛନ୍ତି, ସାଂସଦ, ସମସ୍ତ ବିଧାୟକ। ତେଣୁ ସରକାର ସହିତ ନିଶ୍ଚିତ ଭାବରେ ପାଟକୁରାବାସୀ ରହିବା ପାଇଁ ଚାହିଁବେ, ରହିଛନ୍ତି ଏବଂ ତାର ପରିଭାଷା ଆପଣ ଯେଉଁ ଅଞ୍ଚଳକୁ ଯିବେ, ଯେଉଁ ଗାଁକୁ ଯିବେ, ତାକୁ ନିଜେ ନିଶ୍ଚିନ୍ତ ଉପଲବ୍ଧି କରିପାରିବେ।